ପେଟ୍ରୋଲ ଓ ଡିଜେଲ ଖୁଚୁରା ବ୍ୟବସାୟ ନିମନ୍ତେ ବ୍ୟବସାୟୀ ଚୟନ ପ୍ରକ୍ରିୟା ପାଇଁ ହୋଟେଲ ତେଜସ୍ୱୀ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦୀପକ ରଜକ, ଅତିରିକ୍ତ ପରିଚାଳକ, ଭାରତ ପେଟ୍ରୋଲିୟମ, ରଞ୍ଜିତ କୁମାର ଚୌହାନ, ମୁଖ୍ୟ ପରିଚାଳକ, ଭାରତୀୟ ପେଟ୍ରୋଲିୟମ ଓଡ଼ିଶା, ବ୍ରାଭିମ ସାହୁ, ସେଲ୍ସ ଅଫିସର, ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବଂ ଶୁଭମ ସିଂ, ଆସିଷ୍ଟାଣ୍ଟ ମ୍ୟାନେଜର ସେଲ୍ସ, ଇଣ୍ଡିଆନ ଅଏଲ corporation ପ୍ରମୁଖ ଯୋଗଦେଇ ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅର୍ଥ ବ୍ୟବସ୍ଥା ନିମନ୍ତେ ଉର୍ଜା ଶକ୍ତିର ଆବଶ୍ୟକତା ବହୁମାତ୍ରାରେ ବୃଦ୍ଧି ପାଇଛି। ଦେଶରେ ବାର୍ଷିକ ପେଟ୍ରୋଲ 8% ଏବଂ ଡିଜେଲ 4% ହାରରେ ବିକ୍ରୟ ବୃଦ୍ଧି ପାଉଛି। ମୁଖ୍ୟତଃ ଅଭିବୃଦ୍ଧିଶୀଳ ବଜାର ଯେପରିକି ଜାତୀୟ ରାଜପଥ, କୃଷି କ୍ଷେତ୍ର ଏବଂ ଉଦ୍ୟୋଗ କ୍ଷେତ୍ରରେ ଥିବା
ଆଜ୍ଞା, ଆଜିର ଏଇ ଯୋଉ ପ୍ରେସ୍ ମିଟ୍ଟା କୋଉଥିପାଇଁ କରିଥିଲେ?
ପ୍ରେସ୍ ମିଟ୍ର କାରଣ ହେଉଛି କି ଭାରତର ଅର୍ଥବ୍ୟବସ୍ଥାର ଯେଉଁ ଉନ୍ନତି ହେଉଛି, ତା ସଙ୍ଗେ ସଙ୍ଗେ ପେଟ୍ରୋଲିୟମର ଆବଶ୍ୟକତା ବହୁ ମାତ୍ରାରେ ବଢ଼ିବାରେ ଲାଗିଛି।
ଗ୍ରାହକମାନଙ୍କର ସୁବିଧା ଓ ବୃଦ୍ଧି ପାଉଥିବା ଇନ୍ଧନର ଆବଶ୍ୟକତାକୁ ପ୍ରାଥମିକତା ଦେବା ସ୍ୱରୂପ ତୈଳ ବିପଣନ କମ୍ପାନୀମାନଙ୍କ ଦ୍ୱାରା ଖୁଚୁରା ବିକ୍ରୟ କେନ୍ଦ୍ର ପେଟ୍ରୋଲ ପମ୍ପର ସମ୍ପ୍ରସାରଣ କରାଯାଇଛି।
ବର୍ତ୍ତମାନ ଯଦି ଦେଖାଯାଏ, ରିଟେଲ କ୍ଷେତ୍ରରେ ପେଟ୍ରୋଲ 8% ରେଟ୍ରେ ଏବଂ ଡିଜେଲ 4% ରେଟ୍ରେ ବୃଦ୍ଧି ପାଉଛି।
ନ୍ୟୁଜ୍ 27 ଓଡ଼ିଶା ବ୍ୟୁରୋଙ୍କ ସହ ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ।
ତ ଏଇ ଯେଉଁ ବର୍ଦ୍ଧିତ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ବର୍ତ୍ତମାନ ଆମେ ଆମର ନେଟୱାର୍କ ଏକ୍ସପାନ୍ସନ୍ କରୁଛୁ ଏବଂ ଡିଲରସିପ୍ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ବାହାରିଛି, 24, 25 ନଭେମ୍ବର ଦିନ ବାହାରିଛି। ତ ଏଥିରେ ଆମେ ଧ୍ୟାନ ରଖିଛୁ କି ଯେଉଁ ଆମର ପ୍ରାଇମେରୀ ଗ୍ରୋଥ ସେକ୍ଟର ଅଛି, ଯେମିତି ହାଇୱେ, ଗ୍ରାମୀଣ, ଯେମିତି ହେଉଛି କୃଷି କ୍ଷେତ୍ର ଏବଂ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ଆମେ ଆମର ନେଟୱାର୍କକୁ ଏକ୍ସପାଣ୍ଡ କରୁଛୁ।
ବିଜ୍ଞାପନ ମାଧ୍ୟମରେ ଉପଯୁକ୍ତ ପ୍ରାର୍ଥୀଙ୍କଠାରୁ ଦରଖାସ୍ତ ଆହ୍ୱାନ କରୁଛନ୍ତି।
ଏହା ସଙ୍ଗେ ସଙ୍ଗେ ଗ୍ରାମୀଣ କ୍ଷେତ୍ର ଏବଂ ଦୂର ଦୂରାନ୍ତରେ ଥିବା କ୍ଷେତ୍ର ଗୁଡ଼ିକରେ ମଧ୍ୟ ଆମେ ଆମର ନେଟୱାର୍କ ଏକ୍ସପାଣ୍ଡ କରୁଛୁ, ଯାହାଦ୍ୱାରା କି ଗାଁରେ ଯେଉଁ ଲୋକମାନେ ପ୍ରପର ଦାମରେ ଏବଂ ପ୍ରପର କ୍ୱାଣ୍ଟିଟି ପାଇପାରୁନଥିଲେ, ସେମାନେ ବର୍ତ୍ତମାନ ଏହାର ସୁବିଧା ପାଇପାରିବେ।
ପେଟ୍ରୋଲ ପମ୍ପ ଡିଲର ଚୟନ ପ୍ରକ୍ରିୟାକୁ ଭାରତ ସରକାରଙ୍କ ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ଗୁରୁତ୍ୱ ଆଧାରରେ ସରଳୀକରଣ କରାଯାଇଛି।
ଏବଂ ଏହି ଯେଉଁ ବର୍ତ୍ତମାନ ସିଲେକ୍ସନ ପ୍ରୋସେସ୍ ହେବ, ଏଠାରେ ବର୍ତ୍ତମାନ ଆପ୍ଲିକେସନ ଅନଲାଇନ ଜଣେ ଫିଲ୍ଅପ୍ କରିପାରିବ ଏବଂ ଏହା ଅତ୍ୟନ୍ତ ସରଳ କରିଦିଆଯାଇଛି। ଆଗେ ଯେମିତି ସବୁ ଡକ୍ୟୁମେଣ୍ଟ ଏଲିଜିବିଲିଟି ପାଇଁ ଫିଲ୍ଅପ୍ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ସେମିତି କିଛି ଦରକାର ନାହିଁ। ଅନଲାଇନରେ ମିନିମମ୍ ଇନଫର୍ମେସନ ଦେଇକି ଜଣେ ଆପ୍ଲାଏ କରିପାରିବ ଏବଂ ଫର୍ the first time ବର୍ତ୍ତମାନ ବିଡିଂ ଆଣ୍ଡ ଲଟ୍ ଥ୍ରୁରେ, ଡ୍ର ଅଫ୍ ଲଟ୍ ଥ୍ରୁରେ ସିଲେକ୍ସନ ହେବ। ସିଲେକ୍ସନ ହେଲା ପରେ ଯିଏ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ତାଙ୍କୁ ଜମି ତାଙ୍କର ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଏହା ଛଡ଼ା ବର୍ତ୍ତମାନ ଯେଉଁ ଆପ୍ଲିକେଣ୍ଟର ମେନ୍ ରିକ୍ୱାରମେଣ୍ଟ ରହିବ କି ଯେଉଁଠାରେ ଆମେ ଆଡ଼ଭର୍ଟାଇଜ କରୁଛୁ ଯେଉଁ ଲୋକେସନ ପାଇଁ, ସେ ଲୋକେସନରେ ତାଙ୍କର ଜମି ଥିବା ଦରକାର ନିଜ ନାଁରେ କିମ୍ବା ଲଙ୍ଗ ଲିଜ୍ରେ। ଯଦି କିଛି ନଥାଏ, ତଥାପି ସେ ଆପ୍ଲାଏ କରିପାରିବେ ଏବଂ ସିଲେକ୍ସନ ପରେ ତାଙ୍କୁ 3 ମାସ ଟାଇମ୍ ଦିଆଯିବ ଜମି ଯୋଗାଡ଼ କରିବା ପାଇଁ। ଏହାଦ୍ୱାରା ଆମେ କଷ୍ଟମର ପାଖରେ ପହଞ୍ଚି ପାରିବୁ, କଷ୍ଟମରକୁ ଭଲ ସୁବିଧା ଦେଇପାରିବୁ। ଏହା ଛଡ଼ା ଏମ୍ପ୍ଲୟମେଣ୍ଟ ଜେନେରେସନ ମଧ୍ୟ ହେଇପାରିବ। ଆଉ ଏହା ଗୋଟେ ବଡ଼ ସୁବିଧା, ବଡ଼ ସୁଯୋଗ କି ଭାରତ ପେଟ୍ରୋଲିୟମ, ହିନ୍ଦୁସ୍ତାନ ପେଟ୍ରୋଲିୟମ ଆଣ୍ଡ ଇଣ୍ଡିଆନ ଅଏଲ corporation ଭଳି ଫର୍ଚୁନ୍ 500 କମ୍ପାନୀ ସାଙ୍ଗରେ ଯୋଡ଼ି ହେବାର ମଧ୍ୟ ସୁଯୋଗ ମିଳିବ।